ସାଙ୍ଗମାନେ, ଆଜି ବହୁତ ଦିନ ପରେ ହେଉଛି ମୁଁ ପୁରୁଣା ଘରକୁ ଯିବି। କିନ୍ତୁ ପୁରୁଣା ଘର ପାଖରେ ମୁଁ ସବୁବେଳେ ଆପଣମାନଙ୍କୁ ହେଉଛି ବାଡ଼ିଟା ଦେଖେଇଛି, କିନ୍ତୁ ଘର ଭିତରକୁ କେବେ ଯାଇକି ଆପଣମାନଙ୍କୁ ମୁଁ ଦେଖେଇ ନାହିଁ। ଆଜି କିନ୍ତୁ ମୁଁ ଘର ଭିତରକୁ ଯିବି ଆଉ ମାନେ ସେ ଘର ଭିତରେ ଆମର କେତେଟା ରୁମ୍ ଅଛି ଆଉ କ'ଣ କ'ଣ ସବୁ ଅଛି ଆଉ ସେଠି ଆମେ କେମିତି ରହୁଥିଲେ ପିଲାବେଳେ, ସେଇ କଥା ସବୁ ଆପଣମାନଙ୍କୁ କହିବି ଆଉ ଦେଖେଇବି। ତ ଏବେ ହେଉଛି ମୋ ମା ଆଉ ମୁଁ କି ଯିବା ପୁରୁଣା ଘରକୁ। ତ ଚାଲନ୍ତୁ, କିଛି ପୁରୁଣା ସ୍ମୃତି ଆଉ କିଛି ପୁରୁଣା ଦିନର କଥା ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଯେଉଁଟାକି ମୋ ଜୀବନର କେବେ ମୁଁ ଭୁଲି ପାରିବିନି, କାରଣ ସେଇଠି ମୁଁ ଜନ୍ମ ହେଇଛି। ଆମେ ତିନି ଭଉଣୀ ସାରା ସେଠି ଜନ୍ମ ହେଇଛେ ଆଉ ଆମ ପିଲାଦିନ ପୁରା ସେଇଠି କଟିଛି। ତ ଚାଲନ୍ତୁ ଯିବା ଆମ ପୁରୁଣା ଘରକୁ। ତ ସାଙ୍ଗମାନେ, ଏବେ ହେଉଛି ଆମର ଆସିକି ପହଞ୍ଚିଗଲେ ଆମ ପୁରୁଣା ଘର ପାଖର। ଆଉ ଏବେ ହେଉଛି ମୋ ମା ଏ ଘର ତାଲା ଖୋଲିବ, ଦେନ୍ ଆମର ଭିତରକୁ ଯିବା ଆଉ ଭିତରକୁ ଯାଇକି ଆପଣମାନଙ୍କୁ ମୁଁ ଦେଖେଇବି। ବାଡ଼ର କିସ ନେବ ମୋ ମା? ବାଡ଼ର ମୋ ମା କିସ ହେଇଛି ଦେଖିବ। ହଉ, ଚାଲନ୍ତୁ ଆଗେ ବାଡ଼ି ଟିକେ ବୁଲିବା, ତାପରେ ଯିବା ଘର ଭିତରକୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ଆମ୍ବ ଗଛ କେତେ। ଏଇ ଆମ୍ବ ଗଛଟା ଦେଖୁଛନ୍ତି? ଏଇଠି ଆମର ତିନି ଭଉଣୀ ଖେଳୁଥାଏ। ଏଇଠି ଚେୟାର ଭଳିଆ ହେଇଛି ନା, ୟା ଉପରେ ଆସିକି ବସୁଥାଏ ଆମର ଆଉ ଖେଳୁଥାଏ। କେତେ ସୁନ୍ଦର ହେଇଛି ବସିବା ପାଇଁ, ବହୁତ ବଢ଼ିଆ ହେଇଛି। ଇଆଡ଼େ ସବୁବେଳେ ଆମର ଖେଳୁଥାଏ। ମୋ ସାଙ୍ଗମାନେ ସବୁ ଆସିଥାନ୍ତି, ଦେନ୍ ଆମର ସାଙ୍ଗମାନେ ଆଉ ମୋ ଭଉଣୀମାନେ ମିଶିକି ସବୁ ଆମର ଖେଳୁଥାଏ। ଏଗୁଡ଼ା ବହୁତ ସଫା ଥିଲା। ଏବେ ହେଉଛି ଘାସ ଆଉ ଗଛ ହେକା ସବୁ ଉଠିକି ବଣ ହେଇଗଲାଣି, ନହେଲେ ଆଗରୁ ବହୁତ ସଫା ଥାଏ। ଆଉ ଏଠି ଫୁଲ ଗଛ ଗୁଡ଼ାକ ମୋ ମା ଲଗେଇଥିଲା। ମୋ ମା ପୂଜା କରିଥାଏ ଫୁଲ। ଆମର ବି ବାଟମଙ୍ଗଳା ଠାକୁର ପୂଜା କରିଥାଏ। ବାକି ନୂଆ ଘର ପାଖରେ ଆଉ ପୂଜା କରୁନେ, ବାକି ଏଇଠି ପୁରୁଣା ଘର ପାଖରେ ଯେତେ ଦିନ ଯାଏ ଆମେ ରହୁଥିଲେ ପୂଜା କରିଥାଏ। ଏଇଠି ହେଉଛି ଆମର ମା ମନସାଙ୍କ ଗଛ ଥିଲା। ଆଉ ଏଇଠି ବେଲ ଗଛଟା ଅଛି ଯେ ସେଇ ବେଲ ଗଛ ମୂଳ ହେଉଛି ଆମର ବାଟମଙ୍ଗଳାଙ୍କ ମାନେ ପୂଜା କରିଥାଏ ଆମର। ଥିଲେ ସାତ ଭଉଣୀ ରଖିଥିଲେ, ବାକି ଏବେ କାହିଁ ନାହାନ୍ତି। ହଁ, ଏବେ ଅଛନ୍ତି, ଦୁଇ ଜଣ ଅଛନ୍ତି। ଏଠି ଦୁଇ ଜଣ ଅଛନ୍ତି। ଆଉ ଏଇଟା ତ ଆମ ଗଡ଼ିଆ। ଏଇଟା ପୁରା ସଫା ଥିଲା। ଏଇଠି ସବୁବେଳେ ଆମର ଗାଧୁଥାଏ ଆଉ ମାଛ ହେକା ଯାହାକୁ ଯେତେ ଧରାଉଥାଏ। ଆଉ ଚାଲନ୍ତୁ ଏଇ ସାଇଡ଼୍ର ଦେଖିଦେମି। ଆମର ଏପଟର ମାନେ କଳ ଥିଲା, ଟ୍ୟୁବୱେଲ୍ ଏଇଠି ଥିଲା। ଏଇଠି ହେଉଛି ଆମର କଳଟା ଥିଲା। ଏଇଠି ଆମର ସବୁ ଗାଧୁଆ ପାଧୁଆ ସବୁ ହେଉଥାଏ। ଆଉ ଏଇଠି ହେଉଛି ଆମର ଗୋଟେ ଛୋଟ ଚାଳ ଘର ଥିଲା। ଏଇଠି ହେଉଛି ଚୁଲି ହେଉଥାଏ, ମାନେ ଏଇଠି ରୋଷେଇ ହେକା ମୋ ମା କରୁଥାଏ। ଆଉ ଏଇଠି ଥିଲା ଆମର ଗୁହାଳ ଘର, ମାନେ ଆମ ଗାଈ ବଳଦ ସେମାନଙ୍କ ପାଇଁ ଏଇଟା ହେଉଛି ଘର ଥିଲା। ଏଗୁଡ଼ା ସବୁ ଭାଙ୍ଗି ଯାଇଛି। ଆଉ ଏପଟେ ହେଉଛି ଗୋଟେ କବାଟ, ମାନେ ଏପଟେ ହେଉଛି ଭିତର ବାଟେ ଆମର ବାହାରିକି ଆସୁଥାଏ ଏପଟେ ଗାଧୁଆ ପାଇଁ ହେକା, ଆଉ ସେବାଟେ ବାଡ଼ି ସେବାଟକୁ ଯିବା ପାଇଁ। ଏ ଘରଟା ହେଉଛି ଆମର ବହୁତ ପୁରୁଣା ଘର। ମା, କେତେ ବର୍ଷ ହେଇଯିବ ଆମ ଘର? ତୁ ଆଇଲୁନି କେତେ ବର୍ଷ? ମୋ ମା ନାଇଁ ଆଇଲାନି 30 ବର୍ଷ ହେଲା। ତା ଆଗରୁ ଏ ଘରଟା ଅଛି, ମାଟି ଘରଟା ଥିଲା। ଆଉ ଭିତରକୁ ଚାଲ, ଦେନେ ଭିତରେ ଯାଇ କହିମି। ମୁଁ ପ୍ରାୟ 10-12 ବର୍ଷ ପରେ ଭିତରକୁ ଯାଉଛି, ମାନେ ଘର ଭିତରକୁ। ଏଇଠି ଦେଖନ୍ତୁ, ଲେଖା ହେଇଥିଲା ମୋ ବାପାଙ୍କ ନାଁ ମାନେ ଯୁଧିଷ୍ଠିର ସେଠୀ ଆଉ ମୋ ମା ନାଁ ମିନତୀ ସେଠୀ। ମୀନା ଲେଖା ହେଇଥିଲା ଆଉ ଯୁଧିଷ୍ଠିର। ତ ଚାଲନ୍ତୁ ଏବେ ଯାଇକି ଦେଖିବା ଆମ ଭିତରେ ହେଉଛି କେମିତି ଘର। ଦେଖୁଛନ୍ତି ତ ଆମ ମାଟି ଘର। ମାନେ ମୋ ମା ଯେତେବେଳେ ବାହା ହେଇକି ଆସିଥିଲା, ଏଇ ମାଟି ଘରଟା କେବଳ ଥିଲା। ଆଉ ଏ ପକ୍କାର ଯେ ହେଇଛି ଏପଟର, ଏଗୁଡ଼ା କିଛି ନଥିଲା। ମୋ ମା ଆସି ସାରିଲା ପରେ ଏଇ ଏଜବେଷ୍ଟର ହେରିକା ପକେଇକି ଏଗୁଡ଼ା ସବୁ ତିଆରି ହେଇଛି। ତ ସାଙ୍ଗମାନେ, ସେପଟକୁ ସାଇଡ଼୍ ତ ଯାଇ ହେବନି, ବାକି ଆମର ହେଉଛି ସେଇପଟ ସାଇଡ଼୍ର ମାନେ ରୋଷେଇ ହେକା ହେଉଥାଏ ବାହାର, ତାପରେ ସେପଟେ ଆସିକି ଖିଆ ଦିଆ ହେକା ହେଉଥାଏ ସେପଟର। ଆଉ ଏପଟର ହେଉଛି ଆମର ମାନେ ରାତିର ହେଉଛି ପଢ଼ିବା ପାଇଁ ଏଠି ବସିଥାଏ। ଆମର ତିନି ଭଉଣୀ ସାରା ପାଠ ପଢ଼ୁଥାଏ ଆମର ଏଠି ବସିକି। ଆଉ ଏଇଠି ଗୋଟେ ଆମର ଆଇନା ଥିଲା, ଯେଉଁଠି ହେଉଛି ମୁହଁ ଦେଖିକି ଆମର ସବୁବେଳେ ସଜବାଜ ହେଉଥାଏ। ଏଇଠି ଯେଉଁ ଝରକା ବୋଲି କୁହନ୍ତି ଛୋଟ, ଏଇଠି ସବୁ ଜିନିଷ ଏକା ଆମର ରଖୁଥାଏ। ଆଉ ଏଇଠି ଆମ ଠାକୁର ଥିଲେ। ଫାଷ୍ଟ ହେଉଛି ପ୍ରଥମେ ଏଇଠି ଠାକୁର ଥିଲେ, ଏଇଠି ମୋ ମା ପୂଜା କରିଥାଏ। ଆହୁରି ଭିତରେ ବି ଅଛି ଘର ଭିତରେ, ଯେଠି ଲକ୍ଷ୍ମୀ ଠାକୁର ଥିଲେ। ଆଉ ଏଇଠି ହେଉଛି ଗୋଟେ ବେଡ଼୍ ପଡ଼ିଥାଏ, ମାନେ ଖଟ ବୋଲି ଆମର କୁହନ୍ତି, ସେଇ ଖଟଟା ଏଇଠି ପଡ଼ିଥାଏ ବାହାର। ଏଇଠି ବାପା ଶୋଉଥାନ୍ତି। ଆଉ ଏବେ ହେଉଛି ଭିତରକୁ ଯିବା, ଭିତରକୁ ଯାଇକି ଆପଣମାନଙ୍କୁ ଦେଖେଇବି ରୁମ୍ ତା ଭିତରେ କେତେଟା ଅଛି। ଏଇପଟେ ଦେଖନ୍ତୁ ସାଙ୍ଗମାନେ, ଏଇପଟେ ହେଉଛି ଛାତକୁ ଯିବା ପାଇଁ ହେଉଛି ଏଇଟା ହେଉଛି ବାଟ। ଏଇଠି ହେଉଛି ସିଡ଼ି ପଡ଼ୁଥାଏ।
ସିଡ଼ି ପକେଇକି ଆମର ସବୁ ତା ଉପରକୁ ଯାଉଥାଏ। ତା ଉପରେ ହେଉଛି ଧାନ ହେକା ଶୁକା ହେଉଥାଏ। ଆଉ ତାପରେ ମାନେ ତା ଉପରେ ଅଛି ଛାତ ଅଛି, ଆଉ ଉପରେ ଆଜବେଷ୍ଟର ପଡ଼ିଛି ନା, ତ ପାଣି ହେକା ମାନେ ପଡ଼େନି। ଏବେ ହେଉଛି ଆମେ ରହୁନେ ବୋଲି ଏଗୁଡ଼ା ନାଇଁ ଖରାପ ହେଇଗଲାନି। ବାକି ସେତେବେଳେ ୟା ଉପରକୁ ଯିବା, ସବୁ ଜିନିଷପତ୍ର ଆମର ରଖା ହେଇଥାଏ ଆଉ ଧାନ ହେକା ଶୁକା ହୁଏ, ମାନେ ବହୁତ ମଜା ଲାଗୁଥାଏ ସେତେବେଳେ। ଆଉ ଏପଟେ ବି ଆମର ରୁମ୍ ଅଛି, ଏଇ ଦେଖନ୍ତୁ। ଏପଟକୁ ଆମର ବେଶୀ ଆସୁନଥାଏ, ଏପଟେ ଜିନିଷପତ୍ର ହେକା ଖାଲି ରଖା ହଉଥାଏ। ଆଉ ଏଠି ଗୋଟେ ଝରକା ଅଛି, ଏପଟେ ଆମର ଏଇ ବାଡ଼ିକି ଦେଖୁଥାଏ। ଏଇଠି ଦେଖନ୍ତୁ ସାଙ୍ଗମାନେ, ସେଇଠି ଦେଖାହେଉଛି ଆମର ଯୋଉ ବାଉଁଶ ଗଛ। ଏଇପଟ ସାଇଡ଼ରେ ଲାଟିନ୍ଟା ଅଛି ଆମର, ଏଇପଟକୁ ମାନେ ଲାଟିନ୍ ଆସୁଥାଏ ହେଲା, ତ ସେଟା ବି ଆପଣମାନଙ୍କୁ ଦେଖିଦେନି। ଏ ଦେଖନ୍ତୁ, ନାଇଁ ଭାଙ୍ଗିଗଲାଣି ନାହିଁ ଆମ ଘର। ସେଥିପାଇଁ ମୁଁ ଆଜି ଆସିଛି, ଆମ ଘରର ଭିଡ଼ିଓଟା କରିଦେବି। ଯେହେତୁ ଆମେ ଏଠି ତିନି ଭଉଣୀ ବଡ଼ ହେଇଛେ, ଜନ୍ମ ହେଇଛେ, ସେଥିପାଇଁ ଗୋଟେ ସ୍ମୃତିଟା ରହିବ ସବୁଦିନ ପାଇଁ ଆମର। ତ ସାଙ୍ଗମାନେ, ଆପଣମାନେ ତ ଏତେବେଳେ ଯା ଦେଖିଲେନି ନାହିଁ ଆମ ଘର, ତ କେମିତି ଲାଗୁଛି କମେଣ୍ଟ କରିକି କହିବେ ହେଲା। ବାକି ହେଉଛି ମୁଁ ଭିତରକୁ ଯାଇନାହିଁ ଆହୁରି, ଏଇ କବାଟଟା ଖୋଲିନେ ୟା ଭିତରେ ଆହୁରି ଆପଣମାନଙ୍କୁ ମୁଁ ଦେଖେଇବି ହେଲା। ମାନେ ଏତେ ଖେଳୁଥାଏ ଏଠି, ଏତେ ବଦମାସି କରୁଛେ, ମାନେ ସବୁ କିଛି ସ୍ମୃତି ୟାରି ଭିତରେ ଆମର ଅଛି, ସତ କଥା। ମାନେ ଯେହେତୁ ଘରଟା ପୁରା ଭାଙ୍ଗିଗଲାନି, କଷ୍ଟ ବି ବହୁତ ଲାଗୁଛି। ଯେହେତୁ ଆମେ ମାନେ ତିନି ଭଉଣୀ ଯାକ ଖେଳୁଥିବା, ବଦମାସି କରୁଥିବା, ଆଉ ଯେତେବେଳେ ମାନେ ଟ୍ୟୁସନ୍ ସ୍କୁଲ ସାରିକି ଆଇବା, ବ୍ୟାଗ୍ ପକେଇଦେଲେ, ଏଠି ଖାଇଦେଲେ, ତାପରେ ଏ ଆମ ଖଳା ଅଛି, ଆମର ଖଳା ବୋଲି କୁହନ୍ତି ସେଇଟା, ସେଇଠି ଯାଇକି ଖଳାର ଖେଳିବା, ସାଙ୍ଗମାନେ ସବୁ ଆସିବେ। ଆଉ ବର୍ଷା ଦିନ ହବ ମାନେ ମୋ ସାଙ୍ଗମାନେ ଆସିବେ, ଏଇଠି ବସିକି ଲୁଡୁ ଖେଳିବା ଆମର। ଏଇଠି ବାପାଙ୍କ ବେଡ଼ଟା ପଡ଼ିଥାଏ ନା, ତ ଏଇଠି ଆଗରେ ହେଉଛି ସମସ୍ତେ ଲୁଡୁ ଖେଳିବା ବସିକି। ତ ମା ଏବେ ଘର ଭିତରେ ସବୁ ଫିନାଇନ୍ ପକଉଛି, ଯେହେତୁ ସାପ ଫାପ ହେକା ଥାଏ ୟା ଭିତରେ, ବଣ ଅଛି ନା ଆମ ପଛପଟକୁ, ଘର ପଛପଟକୁ, ସେଥିପାଇଁ ମୋ ମା ଏଠି ଫିନାଇନ୍ ହେକା ପକେଇ ଦଉଛି, ଯଦି କେହି ଥିବ ବାହାରି ଚାଲିଯିବ। ତ ଏବେ ହେଉଛି ମୋ ମା କବାଟ ଖୋଲୁଛି। ଏଇ ଦେଖନ୍ତୁ, ଏପଟେ ହାତ ପୂରେଇକି ସେପଟେ ହେଉଛି ଭିତର ଆଡ଼କୁ ଖୋଲା ହୁଏ, ଏମିତି ସିଷ୍ଟମ ଥିଲା ଆଗ କାଳର, ଦେଖୁଛନ୍ତି ତ। ତ ଏବେ ବ୍ୟାକ୍ କ୍ୟାମେରା କରିକି ଦେଖିଦଉଛି ହେଲା ୟା ଭିତରେ କେମିତି ଅବସ୍ଥା ଅଛି ମାନେ ଘରର। ତ ସାଙ୍ଗମାନେ ଦେଖନ୍ତୁ, ଏଟା ହେଉଛି ଆମର ଗୋଟେ ରୁମ୍। ଏଇଠି ହେଉଛି ଆଉ ଗୋଟେ ବେଡ୍ ପଡ଼ିଥିଲା। ଏଇଠି ହେଉଛି ଆମର ତିନି ଭଉଣୀ ଶୁଥାଏ। ଆଉ ଏଇଠି ହେଉଛି ଆମର ଟିଭି ଥିଲା, ଟିଭି ଆମର ଦେଖୁଥାଏ। ଦେଖୁଛନ୍ତି ତ, ଗୋଟେ ବେଡ୍ ପଡ଼ିଥିଲା। ଆଉ ଦେଖୁଛି, ଆଉ ଏଇଟା ଦେଖନ୍ତୁ, ସିକ୍ରେଟ ରୁମ୍ ଏଇଟା। ୟା ଭିତରେ ଆଉ ଗୋଟେ ରୁମ୍। ମାନେ ବାହାରେ ତ ଆପଣମାନେ ଦେଖିଲେ ଗୋଟେ କବାଟ ଅଛି, କିନ୍ତୁ ୟା ଭିତରେ ହେଉଛି ଆମର ଦିଟା ରୁମ୍। ଏଇ ରୁମ୍ର ହେଉଛି ଏଇଠି ଯୋଉ ଝରକାଟା ଦେଖାଯାଉଛି, ଏଇଠି ହେଉଛି ଆମର ମା ଲକ୍ଷ୍ମୀ ଥିଲେ ହେଲା। ମୋ ମା ଏଠି ଲକ୍ଷ୍ମୀ ଠାକୁରଙ୍କୁ ରଖିକି ପୂଜା କରୁଥାଏ। ଦେଖୁଛନ୍ତି ତ ସାଙ୍ଗମାନେ, ଘରଟା କେମିତି ଖରାପ ହେଇଗଲାଣି। ଆଉ ଏଇ ରୁମ୍ଟାର ହେଉଛି ଏଇଠି ଗୋଟେ ବାକ୍ସ ଥାଏ, ମୋ ମା ବାକ୍ସ ରଖୁଥାଏ, ଜିନିଷ ପତ୍ର ସବୁ ରଖୁଥାଏ। ଆଉ ଏଇଠି ଶୀତ ଦିନ ହେଉଛି ଆମର ଶୁଥାଏ। ଶୀତ ଦିନ ଏ ରୁମ୍ଟା ପୁରା ବହୁତ ଗରମ ଲାଗେ, ତ ଏଇଠି ଆମର ଶୀତ ଦିନ ରହୁଥାଏ। ଦେଖୁଛନ୍ତି ତ କେତେ ସୁନ୍ଦର ହେଇଛି ଆମ ଘର, ବହୁତ ବଢ଼ିଆ ଘର ଆମର, କିନ୍ତୁ ଆମର ଏଠି ଏବେ ରହୁନି ଆଉ। ତ ଏମିତି ଆପଣମାନଙ୍କର ଯଦି ଆମ ଭଳିଆ ପୁରୁଣା ଘରକୁ ଛାଡ଼ିକି ଆପଣମାନେ ନୂଆ ଘରେ ରହୁଛନ୍ତି, ତ ଜାଣିପାରୁଥିବେ ଯେ ପୁରୁଣା ଘରର ମହତ୍ଵ କେତେ ହେଲା। ମାନେ ବହୁତ ବଢ଼ିଆ ଘର ସାଙ୍ଗମାନେ। ଆମେ ଯଦି ଏବେ ବି ଏଠି ରହିଥାନ୍ତେ ତ ଏ ଘରଟା ବହୁତ ଭଲ ଥାନ୍ତା। ଯେହେତୁ ଆମେ ରହୁନେ କେହି, ସେଥିପାଇଁ ଘରଟା ପୁରା ଖରାପ ହେଇଗଲାଣି। ଦେଖୁଛନ୍ତି, ଏଇଟା ଦେଖନ୍ତୁ, ପୁରା ବାଁସରେ ହେଉଛି ଛାତ ପକା ହେଇଛି ଆଉ ମାଟି ଦିଆ ହେଇଛି ତା ଉପରେ, ପୁରା ବାଁସ ଦେଖୁଛନ୍ତି ତ। ଆଉ ଏଗୁଡ଼ା ସବୁ କାଠ, ମାନେ ବହୁତ ମଜବୁତ ଘର। ଏପଟକୁ ଦେଖନ୍ତୁ ସାଙ୍ଗମାନେ, ଯେତକ ଆମର ଘର ଦେଖାଯାଉଛି, ଆଉ ଏପଟକୁ ବି ସେତକ ଘର ଅଛି ସେପଟକୁ। ଏପଟ ଯେହେତୁ ନୂଆ ଘର ହେଇଛି, ତ ସେଥିପାଇଁ ଆମ ଘର ଆଗରେ ସେଟା ଅଛି, ତ ଜଣା ପଡୁନାହିଁ। ବାକି ଏପଟକୁ ବି ଯେତେ, ସେପଟକୁ ବି ସେତେ। ବହୁତ ବଡ଼ ଘର। ଏଇ ଦେଖନ୍ତୁ, ଏପଟକୁ କେତେ ଦେଖାଯାଉଛି ନା, ଆହୁରି ଏତିକି ଅଧା ହେଉଛି ସେପଟକୁ ଲୁଚିଛି, ଦେଖୁଛନ୍ତି ତ। ସବୁ ହେଉଛି ପୁରା ଏଜବେଷ୍ଟର ତିଆରି ହେଇଛି। ଏବେ ହେଉଛି ମୋ ମା ମାଡ଼ ଦେଲା କବାଟ। ତ ସାଙ୍ଗମାନେ, ଏବେ ହେଉଛି ଆମର ପଳେଇଯିବା ଆମ ନୂଆ ଘରକୁ। ତ ଆପଣମାନେ ତ ଦେଖିଲେ ଆମ ପୁରୁଣା ଘର, ତ କମେଣ୍ଟ କରିକି କହିବେ ଆମ ପୁରୁଣା ଘର କେମିତି ଲାଗିଲା। ଆଉ ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ, ଗୋଟେ ଗୋଟେ କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ମୋ ଭିଡ଼ିଓଟିକୁ ସମସ୍ତଙ୍କ ସାଙ୍ଗରେ ସେୟାର କରିଦେବେ। ସାଙ୍ଗମାନେ, ଏ ଘର ହେଉଛି ଆମର ଏତେ ସ୍ମୃତି ଅଛି, ମାନେ ସେଟା କହିଲେ ବି ସରିବନି। ତ ସେଥିପାଇଁ ଆପଣମାନଙ୍କୁ ମାନେ ମୁଁ ଭଲକି କହିପାରୁନି, ତଥାପି ଆପଣମାନେ ବୁଝିପାରୁଥିବେ। ଯଦି ଆପଣମାନଙ୍କର ଏମିତି ଘର ଥିବ ଆଉ ଆପଣମାନଙ୍କ ପିଲାଦିନ ଏମିତି ଘର ହେଉଛି କଟିଥିବ, ତାହେଲେ ଆପଣମାନେ ଜାଣିପାରିବେ ହେଲା।
ଏମିତି ହେଉଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।